ପୁଣି ଦାଦନ ଦୁଃଖର କରୁଣ କାହାଣୀ। ଗଜପତି ମୋହନ ଅଞ୍ଚଳର ଯୁବକ ଦାଦନ ଖଟିବାକୁ ତାମିଲନାଡୁ ଯାଉଥିବା ବେଳେ ଚାଲିଗଲା ଜୀବନ। ବିଜୟନଗରମରେ ଟ୍ରେନ୍ ଧାରଣାରୁ ମିଳିଲା ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ। ମୃତଦେହକୁ ଫେରାଇ ଆଣିବାକୁ ପ୍ରଶାସନକୁ ଗୁହାରି କଲା ପରିବାର। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମ୍ବଲପୁର ଗସ୍ତ। ରାଜ୍ୟସ୍ତରୀୟ ନୂଆଖାଇ ଭେଟଘାଟ ସମାରୋହରେ କରିବେ ଯୋଗଦାନ। ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓଙ୍କ ସହ ସାମିଲ ହେବେ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟ। ରାଜଧାନୀର ଭରତପୁର ଥାନାରେ ନିଖୋଜ ମାମଲାର 8 ମାସ ପରେ ଯୁବତୀଙ୍କ ମୃତଦେହ ଉଦ୍ଧାର। ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ ପରେ ଆଜି କୋର୍ଟ ଚାଲାଣ କରିବ ପୋଲିସ। ଖୋର୍ଦ୍ଧା ସଦର ଥାନା କଳିଙ୍ଗାମୁଣ୍ଡିଆ ଗଭୀର ଖଣିରୁ ମିଳିଲା ମୃତଦେହ। ପିପିଲି କୋଣାର୍କକୁ ସଂଯୋଗ କରିବ ନୂଆ ଗ୍ରୀନ୍ ଫିଲ୍ଡ କରିଡର। ନିର୍ମାଣ ହେବ 200 ଫୁଟ ଚଉଡ଼ାର 4 ଲେନ୍ ବିଶିଷ୍ଟ ରାସ୍ତା। ଘଣ୍ଟାକୁ 100 କିମି ବେଗରେ ଗଡ଼ିବ ଯାନବାହନ। ପିପିଲିରୁ କୋଣାର୍କ ଯିବାକୁ ଲାଗିବ ମାତ୍ର 30 ମିନିଟ୍। ନକ୍ସା ପ୍ରସ୍ତୁତ ସହ ଜମି ଅଧିଗ୍ରହଣ ନେଇ ଆଗକୁ ଆଲୋଚନା। ପଛକୁ ପଛ ଲଘୁଚାପ ଓ ତୁହାକୁ ତୁହା ବର୍ଷାରେ ବେହାଲ ଓଡ଼ିଶା। ବୁଢ଼ାବଳଙ୍ଗ ଓ ଜଳକା ତା ଉପରେ ପୁଣି ବାଲେଶ୍ୱରକୁ ବନ୍ୟା ଛନକା। ହୀରାକୁଦର 24 ଗେଟ୍ ଖୋଲା। 7 ତାରିଖ ରାତିରେ ମୁଣ୍ଡଳିରେ ପହଞ୍ଚିବ ପ୍ରାୟ 5 ଲକ୍ଷ କ୍ୟୁସେକ୍ ପାଣି। ପ୍ରଶାସନ ସଜାଗ। ଟାରିଫ ଯୁଦ୍ଧକୁ ନେଇ ଥମୁନି ଟ୍ରମ୍ପଙ୍କ ବିବାଦୀୟ ବୟାନ। ଚୀନର ଅନ୍ଧାରୀ ଚକ୍ରବ୍ୟୁହରେ ଭାରତ ଓ ରୁଷ ଫସିଯାଇଥିବା ନେଇ ଆମେରିକା ରାଷ୍ଟ୍ରପତିଙ୍କ ସୋସିଆଲ ମିଡିଆରେ ପୋଷ୍ଟ। ଏପଟେ ପିଟର ନାଭ୍ରଙ୍କ ବ୍ରାହ୍ମଣ ମନ୍ତବ୍ୟକୁ ନେଇ କଡ଼ା କାଉଣ୍ଟର କଲା ନୂଆଦିଲ୍ଲୀ। ଯମୁନା ବନ୍ୟାରେ ଉବୁଟୁବୁ ଦିଲ୍ଲୀ। ଉଛୁଳା ନଦୀ ସାଙ୍ଗକୁ ଲଗାଣ ବର୍ଷା ଯୋଗୁଁ ଦେଶ ରାଜଧାନୀରେ ଜଳତାଣ୍ଡବ। 14,000 ଲୋକଙ୍କୁ ସ୍ଥାନାନ୍ତର। ସହରର ସବୁ ପ୍ରମୁଖ ରାସ୍ତାରେ ସାଂଘାତିକ ଟ୍ରାଫିକ୍ ଜାମ୍। ତେଣେ ପଞ୍ଜାବ ଉପରେ ବି ବନ୍ୟା କୋପ। କଟକରେ ଏଥର ଜମିବ ଦଶହରା। ପୂର୍ବ ଭଳି ଚଳିତ ବର୍ଷ ଧୁମଧାମରେ ପାଳନ ହେବ ଶାରଦୀୟ ଦୁର୍ଗାପୂଜା। ତିଆରି ହୋଇପାରିବ ସୁଉଚ୍ଚ ତୋରଣ ଓ ଲାଇଟ୍ ଗେଟ୍। ନେବାକୁ ପଡ଼ିବ ଦୁଇଟି ପର୍ଯ୍ୟାୟରେ ଅନୁମତି। ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ମାଧ୍ୟମରେ ଆବେଦନ କଲେ ପୂଜା କମିଟି।